1 ମେ'ରୁ ଲାଗୁ ହେବ ନୂଆ ନିୟମ। ଅନଲାଇନ୍ ଗେମିଂକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। କିଛି ଉପରେ କଡ଼ା କଟକଣା, ବାକିଙ୍କୁ ମିଳିଲା ଆଶ୍ୱସ୍ତି। ଭାରତରେ ଅନଲାଇନ୍ ଗେମିଂ ଜଗତରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଛି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ନୂଆ ନିୟମ ଆସନ୍ତା ମେ 1 ତାରିଖରୁ ସାରା ଦେଶରେ କାର୍ଯ୍ୟକାରୀ ହେବ। ଏହି ନୂତନ ନିୟମାବଳୀ ଜରିଆରେ ଗେମିଂ କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ସହ ଏକ ସୁଦୃଢ଼ ନିୟାମକ ବ୍ୟବସ୍ଥା ଗଠନ ପାଇଁ ରାସ୍ତା ସଫା ହୋଇଛି। ଏହାଦ୍ୱାରା Promotion and Regulation of Online Gaming ଆକ୍ଟକୁ କାର୍ଯ୍ୟକାରୀ କରିବାରେ ବଡ଼ ସହାୟତା ମିଳିବ। IT ସଚିବ ଏସ୍ କୃଷ୍ଣନଙ୍କ ସୂଚନା ଅନୁଯାୟୀ, ସରକାର ଅନଲାଇନ୍ ଗେମିଂ ପାଇଁ ନିୟମଗୁଡ଼ିକୁ ଯଥାସମ୍ଭବ ସରଳ ଏବଂ ଲାଇଟ୍ ଟଚ୍ ରଖିବାକୁ ଚେଷ୍ଟା କରିଛନ୍ତି। ଅଧିକାଂଶ ଅନଲାଇନ୍ ଗେମ୍କୁ ପଞ୍ଜୀକରଣ କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ବିଶେଷକରି ଯେଉଁ ଗେମ୍ଗୁଡ଼ିକ ଟଙ୍କା ପଇସା ବା ବେଟିଂ ସହିତ ଜଡ଼ିତ ନୁହନ୍ତି, ସେଗୁଡ଼ିକ ବିନା ପଞ୍ଜୀକରଣରେ ଚାଲିପାରିବ। ଯଦି କୌଣସି ଗେମ୍ କମ୍ପାନୀ ଚାହିଁବେ, ତେବେ ସେମାନେ ନିଜ ଇଚ୍ଛାରେ ପଞ୍ଜୀକରଣ କରିପାରିବେ, ଯାହା ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ। ନୂଆ ନିୟମରେ ରିଅଲ ମନି ଗେମିଂ ବା ଟଙ୍କା ଲଗାଯାଉଥିବା ଖେଳ ଉପରେ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ଭାରତରେ ଏଭଳି ଗେମିଂ ପୂର୍ବରୁ ହିଁ ପ୍ରତିବନ୍ଧିତ ହୋଇସାରିଛି। ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ହେଉଛି ଅନଲାଇନ୍ ଜୁଆ ଓ ପ୍ରତାରଣାକୁ ରୋକିବା। ଅନ୍ୟପଟେ ଇ ସ୍ପୋର୍ଟସକୁ ପ୍ରୋତ୍ସାହନ ଦେବା ପାଇଁ ସେଗୁଡ଼ିକୁ ମୂଳ ଆଇନ ଅନୁଯାୟୀ ପଞ୍ଜୀକରଣ କରିବା ବାଧ୍ୟତାମୂଳକ କରାଯାଇଛି। ସରକାର ଅନଲାଇନ୍ ଗେମ୍ଗୁଡ଼ିକୁ ମୁଖ୍ୟତଃ ତିନୋଟି ସ୍ଥିତିରେ ଶ୍ରେଣୀଭୁକ୍ତ କରିଛନ୍ତି। ପ୍ରଥମ ସ୍ଥିତିରେ ଅନଲାଇନ୍ ଗେମିଂ ଅଥରିଟି ନିଜ ଆଡୁ କୌଣସି ଗେମ୍ର ଯାଞ୍ଚ କରି ନିଷ୍ପତ୍ତି ନେଇପାରିବେ। ଦ୍ୱିତୀୟ ସ୍ଥିତିଟି କେବଳ ଇ ସ୍ପୋର୍ଟସ ଗେମ୍ଗୁଡ଼ିକ ପାଇଁ ଉଦ୍ଦିଷ୍ଟ। ତୃତୀୟ ସ୍ଥିତିରେ କେନ୍ଦ୍ର ସରକାର କୌଣସି ସ୍ୱତନ୍ତ୍ର ବର୍ଗର ସୋସିଆଲ ଗେମ୍ ପାଇଁ ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରିପାରିବେ। ମେ 1ରୁ ଏହି ନିୟମ ଲାଗୁ ହେବା ପରେ ଗେମର ବା ବ୍ୟବହାରକାରୀମାନେ ଅଧିକ ସୁରକ୍ଷିତ ଅନୁଭବ କରିବେ। ମନ୍ତ୍ରଣାଳୟ ବିଶେଷ କରି ୟୁଜର ସେଫ୍ଟି ଏବଂ ଡାଟା ପ୍ରୋଟେକ୍ସନ ଉପରେ ଗୁରୁତ୍ୱ ଦେଇଛି। ଗତବର୍ଷ ଅକ୍ଟୋବରରେ ଏହି ନିୟମ ପାଇଁ ସାଧାରଣ ଜନତା ଏବଂ ବିଶେଷଜ୍ଞଙ୍କଠାରୁ ପ୍ରାୟ 2500ଟି ପ୍ରତିକ୍ରିୟା ଗ୍ରହଣ କରାଯାଇଥିଲା, ଯାହାକୁ ଆଧାର କରି ଏହି ପରିବର୍ତ୍ତନ କରାଯାଇଛି। ନିଶ୍ଚିତ ଭାବେ ଏହି ନୂତନ ବ୍ୟବସ୍ଥା ଭାରତୀୟ ଅନଲାଇନ୍ ଗେମିଂ ଶିଳ୍ପକୁ ଏକ ନୂଆ ଦିଗ ଦେବ ଏବଂ ଏକ ସୁସ୍ଥ ଡିଜିଟାଲ ପରିବେଶ ସୃଷ୍ଟି କରିବାରେ ସହାୟକ ହେବ। Bureau report, Kanak digital.